ଜେଲ୍ ଭିତରେ ବନ୍ଦୀ ସୁନ୍ଦରୀ। ଆଉ 8 ମାସ ଧରି ଏନକ୍ଲୋଜର ଭିତରେ ସୁନ୍ଦରୀ କେବେ ବାହାରିବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ of ଇଣ୍ଡିଆକୁ ବାରମ୍ବାର ଓଡ଼ିଶା ପିସିସିଏଫ୍ ଚିଠି ଲେଖୁଥିଲେ ମଧ୍ୟ କିଛି ନିଷ୍ପତ୍ତି ହୋଇପାରୁନାହିଁ କିମ୍ବା ବାଘୁଣୀ ସୁନ୍ଦରୀକୁ ଜଙ୍ଗଲକୁ ଛଡ଼ାଯିବା ନେଇ ଜଙ୍ଗଲ ବିଭାଗ ତତ୍ପରତା ଦେଖାଉନାହିଁ।
ବନ୍ଧା ପଡ଼ିଛି ବାଘୁଣୀ, ବିଦେଶ ବୁଲୁଛନ୍ତି ବାବୁ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଓଡ଼ିଶାର ସାତକୋଶିଆ ଆସିଥିବା ବାଘୁଣୀ ସୁନ୍ଦରୀର ଭବିଷ୍ୟତ କ'ଣ ହେବ ତାହା ନିର୍ଦ୍ଧାରଣ କରିବା ପାଇଁ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ of ଇଣ୍ଡିଆକୁ ସମୟ ମାଗିଛନ୍ତି ପିସିସିଏଫ୍। ହେଲେ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ଅଧିକାରୀ ଧରାଛୁଆଁ ଦେଉନାହାନ୍ତି। ଏନକ୍ଲୋଜରରେ ବନ୍ଦୀ ଥିବା ସୁନ୍ଦରୀର ଭବିଷ୍ୟତ ବାବଦରେ ଆଲୋଚନା ପାଇଁ ପିସିସିଏଫ୍ ତିନି ତିନି ଥର ଚିଠି ଲେଖିଥିଲେ ସୁଦ୍ଧା ବୈଠକ ବସିପାରୁନାହିଁ। ଆଉ ଏହାର କାରଣ ବିଭାଗୀୟ ଅଧିକାରୀଙ୍କ ବିଦେଶ ଗସ୍ତ। ଅନେକ ବିଚାର ବିମର୍ଶ ପରେ ଆସନ୍ତା ଜୁଲାଇ ମାସରେ ସୁନ୍ଦରୀର ଭାଗ୍ୟ ନିର୍ଦ୍ଧାରଣ ପାଇଁ ବନ ବିଭାଗ ପକ୍ଷରୁ ବୈଠକ ବସିବାକୁ ଯାଉଛି।
ଆମର ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ କ'ଣ ହେବ ଏହାର ନିର୍ଦ୍ଧାରଣ କରିବା ପାଇଁ ଆମେ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ of India ଦୁଇ ଜଣଙ୍କୁ ଆମେ ସମୟ ମାଗିଥିଲୁ। ତେଣୁ ବର୍ତ୍ତମାନ ଆମେ ଜୁଲାଇର ମିଡ୍ ଜୁଲାଇରେ ସେମାନେ ମିଟିଂ ହେବାର ପ୍ଲାନ୍ କରାହେଇଛି, କାରଣ ସମସ୍ତେ ସେହି ସମୟରେ ଉପସ୍ଥିତ ରହିପାରିବେ।
ଏନକ୍ଲୋଜରରେ ଏକାକୀ ସୁନ୍ଦରୀ, 8 ମାସ ହେଲା ବନ୍ଦୀ ବାଘୁଣୀ। ଘଞ୍ଚ ଜଙ୍ଗଲରେ ବୁଲି ଶିକାର କରୁଥିବା ସୁନ୍ଦରୀ 8 ମାସ ହେଲା ସାତକୋଶିଆର ରାଇଗୁଡ଼ା ସ୍ୱତନ୍ତ୍ର ଏନକ୍ଲୋଜରରେ ବନ୍ଦୀ ଅବସ୍ଥାରେ ଅଛି। ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ିବା ନିଷ୍ପତ୍ତି ଅଧା ରାସ୍ତାରେ ଅଟକିଥିବାରୁ 2.5 ଏକର ବିଶିଷ୍ଟ ସ୍ୱତନ୍ତ୍ର ଖୁଆଡ଼କୁ 5 ଏକର କରିବା ପାଇଁ ରାଜ୍ୟ ସରକାରଙ୍କୁ ଟଙ୍କା ମାଗିଛି ବନ ବିଭାଗ। ଆଗକୁ ବର୍ଷା ଦିନ ଥିବାରୁ ମୁକ୍ତ ଜଙ୍ଗଲରେ ସୁନ୍ଦରୀକୁ ଛାଡ଼ିଲେ ସେ ସାତକୋଶିଆ ପରିବେଶ ସହ ଖାପ ଖୁଆଇ ପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଦୀର୍ଘ ମାସ ଧରି ଏନକ୍ଲୋଜରରେ ରହିବା ପରେ ସୁନ୍ଦରୀର ଜଙ୍ଗଲୀ ଗୁଣରେ ପରିବର୍ତ୍ତନ ହୋଇଥିବା ଆଶଙ୍କା କରୁଛନ୍ତି ପରିବେଶବିତ୍।
ସୁନ୍ଦରୀର ତାକୁ ୱାଇଲ୍ଡିଂ କରାଯିବ କିମ୍ବା ଏନକ୍ଲୋଜର ରଖାଯିବ କିମ୍ବା ଅନ୍ୟ କେଉଁ ଇଏକୁ ଏରିଆକୁ ଟ୍ରାନ୍ସଫର୍ କରାଯିବ, ସେ ବିଷୟରେ ବି ଆମେ ମିଟିଂ କରିବୁ ଏଇ ମିଡ୍ ଜୁଲାଇରେ, ଯେଉଁ National Tiger Conservation Authority, Wildlife Institute of ଇଣ୍ଡିଆଙ୍କ ସାଙ୍ଗରେ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ସାଙ୍ଗରେ ମିଟିଂ କଲା ପରେ ଏହାର ଭବିଷ୍ୟତରେ ଆମେ ପ୍ଲାନିଂ କରିବୁ।
ଗତ ପ୍ରାୟ 6-7 ମାସ ଧରି ବାଘୁଣୀକୁ ଯେଭଳି ଏନକ୍ଲୋଜର ଭିତରେ ରଖାହେଇଛି, ଖାଇବା ପିଇବାକୁ ଦିଆଯାଉଛି ବୋଲି ଜଙ୍ଗଲ ବିଭାଗ ତରଫରୁ ଦାବି କରାହେଉଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ବିରୁଦ୍ଧାଚରଣ କରୁଛି। ନିଜେ ଜଙ୍ଗଲ ବିଭାଗ ଏକଥା ବୁଝୁଥିବାରୁ ତାଙ୍କ ବିରୁଦ୍ଧରେ କେହି କହିବାକୁ କାହାର ଜୋର ନାହିଁ। ବଡ଼ ବଡ଼ ଅଫିସରମାନେ ନିଜ ମର୍ଜିରେ ଚଲେଇଛନ୍ତି, କିନ୍ତୁ ପ୍ରକୃତରେ ବାଘକୁ ଏତେ ଦିନ ରଖିବା କଥା ନୁହେଁ। ବାଘୁଣୀକୁ ଏନକ୍ଲୋଜରରୁ ମୁକ୍ତ ଭାବରେ ଛାଡ଼ିଦେବା ଦରକାର, ନଚେତ୍ ଏଇ ପାଇଲଟ ପ୍ରୋଜେକ୍ଟକୁ ବନ୍ଦ କରିଦେବା ଦରକାର।
ସାତକୋଶିଆରେ ସୁନ୍ଦରୀକୁ ଏନକ୍ଲୋଜରରେ ରଖିବା ପରେ ମହାବଳ ବଂଶ ବୃଦ୍ଧି ନେଇ ଯେଉଁ ଯୋଜନା କରାଯାଇଥିଲା ତାହା ମଧ୍ୟ ଫଳପ୍ରଦ ହୋଇପାରୁନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ଆରମ୍ଭ କରାଯାଇଥିବା ଏହି ପ୍ରକଳ୍ପ ଏନ୍ଟିସିଏ, ଡବ୍ଲ୍ୟୁଆଇଆଇ ଓ ପିସିସିଏଫ୍ଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।